ଓକିଲ ଆନ୍ଦୋଳନ ପରେ ଆଇନ ସେବା ପ୍ରଭାବିତ ନ ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ହେଲ୍ପ ଡେସ୍କ ସ୍ଥାପନ କରିବା ପାଇଁ ଜିଲ୍ଲା କୋର୍ଟଙ୍କ ପ୍ରସ୍ତାବ। ସେପଟେ ବିଜେପି ସାଂସଦ ସୁରେଶ ପୂଜାରୀ କହିଲେ, ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା କରନ୍ତୁ। ଟିଟାନସ୍ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ। ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ହାତରେ ଆଘାତ ଲାଗିଥିବା ନାବାଳକକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। ଧରାପଡ଼ିବା ପରେ ସତ ଲୁଚାଇବାକୁ ଚେଷ୍ଟା, ହସ୍ପିଟାଲରେ ଉତ୍ତେଜନା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋରୁ ଲାଗି ହେଲା ପହିଲି ଭୋଗ। ମହାପ୍ରଭୁଙ୍କ ନିକଟରେ ପିଠା ଓ ଧନୁ ମୁଆଁ ଲାଗି।